ନମସ୍କାର ଓଡ଼ିଶା ସାଙ୍ଗମାନେ, ଯେଉଁ ବିଜେପି ରାମଙ୍କ ନାମକୁ ନେଇ ସାରା ଭାରତବର୍ଷରେ ଭୋଟ ମାଗୁଥିଲା କି ଆମେ ରାମଙ୍କୁ ଆଣିଛୁ ଆଉ ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଏଠି କଥା ବଦଳିଛି ଆଜ୍ଞା। ଦୁଃଖର ସହିତ କହିବାକୁ ପଡ଼ୁଛି, ବିଜେପିକୁ ଅଯୋଧ୍ୟାରେ ହିଁ ଅଯୋଧ୍ୟା ଲୋକ, ଅଯୋଧ୍ୟାବାସୀ ହରାଇ ଦେଇଛନ୍ତି। ଏଠି ଆପଣମାନେ କୁହନ୍ତୁ, ରାମଙ୍କର ଆଶୀର୍ବାଦ କାହା ସାଙ୍ଗରେ ଅଛି? ଜନତାଙ୍କ ସାଙ୍ଗରେ ଅଛି ନା ବିଜେପିଙ୍କ ସାଙ୍ଗରେ ଅଛି? କାରଣ ଆଜ୍ଞା, ପ୍ରଭୁ ଶ୍ରୀରାମ ଜାଣିଛନ୍ତି ଏଠି ବିଜେପି କହୁଛି ଗୋଟେ ଆଉ କରୁଛି ଗୋଟେ। ସାଙ୍ଗମାନେ, ଭାରତ ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର, କିନ୍ତୁ ଏଠି ଦେଖନ୍ତୁ, ଗୋରୁ ମାଂସ ବିକ୍ରି କରିବାରେ ଭାରତ ହେଉଛି ତୃତୀୟ ନମ୍ବର ସାରା ବିଶ୍ୱରେ। ତାହେଲେ ଆପଣମାନେ କୁହନ୍ତୁ, ବିଜେପି ସରକାର ଆମମାନଙ୍କୁ ଅନ୍ଧ ବନାଇ ପାରିବେ, ଭଗବାନଙ୍କୁ ନୁହଁ। ତେଣୁ ଭଗବାନ ଅଯୋଧ୍ୟାରେ ହିଁ ବିଜେପିକୁ ହରାଇ ଦେଇଛନ୍ତି। ଲୋକ ବି ସ୍ମାର୍ଟ ହେବାରେ ଲାଗିଛନ୍ତି, କାରଣ ଆଜ୍ଞା, ଧର୍ମକୁ ନେଇ ଆପଣ କେତେ ଦିନ ବା ଚାଲିବେ? ମୁସଲିମମାନଙ୍କ ପାଖକୁ ଗଲେ ଆପଣ ମୁସଲିମଙ୍କ କଥା କହୁଛନ୍ତି, ହିନ୍ଦୁମାନଙ୍କ ପାଖକୁ ଆସିଲେ ହିନ୍ଦୁମାନଙ୍କର କଥା କହୁଛନ୍ତି। ଯେଉଁଟା ଫ୍ୟାକ୍ଟ, ଯେଉଁଟା ସତ କଥା, ସେ କଥା ଟିକେ କୁହନ୍ତୁ ଯେ ହଁ, ଲୋକମାନେ ବି ଭାବିବେ ଯେ ଆମର ଯିଏକି ପିଏମ୍ ଯାହା କହୁଛନ୍ତି ସେଇଟା ସତ କହୁଛନ୍ତି। ଆଜ୍ଞା, ଆପଣମାନେ ଆଗରୁ ଯେଉଁ ପ୍ରକାର ଷ୍ଟ୍ରାଟେଜି ଆପ୍ଲାଏ କରୁଥିଲେ ନା, ତାହା ଏବେ ଚାଲିବନି, କାରଣ ଏଇଟା ହେଉଛି ଇଣ୍ଟରନେଟ୍ ଦୁନିଆ। ଯଦି ଆପଣମାନେ କାଲି ଗୁଜୁରାଟ ଯାଇ କିଛି କହୁଛନ୍ତି, ଆଜି ଆସୁଛନ୍ତି ଓଡ଼ିଶାରେ କିଛି କହୁଛନ୍ତି। ଯେପରିକି ଆପଣ କେରଳ ଗଲେ, ସେଠି କହିଲେ କ'ଣ, ଆମେମାନେ ପିଓର ବିଫ୍ ଦେବୁ, ଆମମାନଙ୍କୁ ଭୋଟ ଦିଅନ୍ତୁ। ଠିକ୍ ସେହିପରି ଉତ୍ତରପ୍ରଦେଶ ଗଲେ, ସେ ଜାଗାରେ ଆପଣ କ'ଣ କହିଲେ ଯେ ଗୋହତ୍ୟାକୁ ଆମେ ରୋକିଦେବୁ। କିନ୍ତୁ ଆଜ୍ଞା, ଏ କଥାରେ କୌଣସି ପ୍ରକାର ଲଜିକ୍ ଅଛି? କିଛି ନାହିଁ ନା। ଏବେ ଆଜ୍ଞା ଲୋକମାନେ ଚାଲାକ ବି ହେଇଯାଇଛନ୍ତି ଆଉ ଭଗବାନ ବି ଜାଣୁଛନ୍ତି ଯେ ଆକ୍ଚୁଆଲି କିଏ ଠିକ୍ ଆଉ କିଏ ଭୁଲ। ସେଥିପାଇଁ ତ ଆପଣଙ୍କୁ ଆଜ୍ଞା ଅଯୋଧ୍ୟାରେ ହାରିବାକୁ ପଡ଼ିଲା। ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି କିଛି ବୁଝିଲେ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଜୟ ଜଗନ୍ନାଥ।